ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ପ୍ରତି ଏକ ବଡ଼ ବୟାନ ଦେଇଛନ୍ତି, ଯାହା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି, ସିନ୍ଧ ଭାରତର ଅଂଶ ନ ହୋଇପାରେ, କିନ୍ତୁ ସାଂସ୍କୃତିକ ଦୃଷ୍ଟିରୁ ଏହା ସର୍ବଦା ଭାରତର ଅଂଶ ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ଭୂମି ଦୃଷ୍ଟିରୁ ସୀମା ପରିବର୍ତ୍ତନ ହୋଇପାରେ, କିଏ ଜାଣେ ସିନ୍ଧ କାଲି ପୁଣି ଥରେ ଭାରତର ଅଂଶ ହୋଇପାରେ। ଏବେ ବୟାନ ପାକିସ୍ତାନକୁ କ୍ରୋଧିତ କରିଛି। ପାକିସ୍ତାନର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରାଜନାଥ ସିଂଙ୍କ ମନ୍ତବ୍ୟ ଜବାବରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ବିବୃତ୍ତି ଜାରି କରିଛି। ବିବୃତ୍ତିରେ କୁହାଯାଇଛି, ପାକିସ୍ତାନର ସିନ୍ଧ ପ୍ରଦେଶ ସମ୍ପର୍କରେ ପରିବର୍ତ୍ତନ ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭ୍ରମପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ଆହ୍ୱାନକୁ ପାକିସ୍ତାନ ଦୃଢ଼ ନିନ୍ଦା କରୁଛି। ପାକିସ୍ତାନର ସିନ୍ଧ ପ୍ରଦେଶ ସମ୍ପର୍କରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତିକୁ ପାକିସ୍ତାନ ସମାଲୋଚନା କରିଛି। ପାକିସ୍ତାନ କହିଛି, ଏପରି ବିବୃତ୍ତି ଏକ ବିସ୍ତାରବାଦୀ ହିନ୍ଦୁତ୍ୱ ମାନସିକତାକୁ ପ୍ରତିଫଳିତ କରେ, ଯାହା ପ୍ରତିଷ୍ଠିତ ବାସ୍ତବତାକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରେ, ଅନ୍ତର୍ଜାତୀୟ ଆଇନ, ପରିଭାଷିତ ସୀମା ଏବଂ ରାଷ୍ଟ୍ରଗୁଡ଼ିକର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରେ। ପାକିସ୍ତାନ ରାଜନାଥ ସିଂ ଏବଂ ଅନ୍ୟାନ୍ୟ ଭାରତୀୟ ନେତାମାନଙ୍କୁ ଏପରି ବୟାନରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛି, କାରଣ ଏହା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରିପାରେ। ପାକିସ୍ତାନ କହିଛି, ଭାରତ ନିଜ ନାଗରିକଙ୍କ ସୁରକ୍ଷା ଉପରେ ଧ୍ୟାନ ଦେବା ଉଚିତ, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ନାଗରିକମାନଙ୍କର ସୁରକ୍ଷା ଉପରେ। ପାକିସ୍ତାନ ଆହୁରି କହିଛି, ଭାରତ ଏହି ସମ୍ପ୍ରଦାୟ ବିରୁଦ୍ଧରେ ହିଂସା କରୁଥିବା କିମ୍ବା ହିଂସାକୁ ଉସ୍କାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ପାକିସ୍ତାନ ଏହା ମଧ୍ୟ କହିଛି, ଭାରତ ଏହାର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ରହୁଥିବା ଲୋକଙ୍କ ସମସ୍ୟାର ସମାଧାନ କରିବା ଉଚିତ, ଯେଉଁମାନେ ପ୍ରାୟତଃ ଅବହେଳା ଏବଂ ହିଂସାର ସମ୍ମୁଖୀନ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।